କାଲି ସମସ୍ତେ ଖୋଜୁଥିଲେ ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା। କ'ଣ କହୁଛ ଧନ? ବୋପା, ଆରମ୍ଭ ହେଇଗଲା ଦୁଷ୍ଟାମି, ଆରମ୍ଭ ହେଇଗଲା। ଆଉ ସେ ଶୁଣିବନି।
ଏତିକି ବାଟ ହେଲେ ମୁଁ ଚାଲିପାରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରିଛି ମୋର ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, ଏବେ ତ ଦେଖନ୍ତୁ ଖରା ହେଉଛି ଆଉ ଥଣ୍ଡା ଥଣ୍ଡା ପବନ ବି ଚାଲିଛି। ଶୀତ ଦିନକୁ ଦିନ ବଢ଼ି ବି ଚାଲିଲାଣି। ଏବେ ତ ବହୁତ ଶୀତ ହେଲାଣି। ସେତେବେଳେ ଶୀତ ହେଉନଥିଲା, ଏବେ କିନ୍ତୁ ଶୀତ ବହୁତ ହେଲାଣି। ଥଣ୍ଡା ପବନ ସକାଶେ ବେଶୀ ଶୀତ ଲାଗୁଛି। ଏବେ ଥଣ୍ଡା ଜ୍ୱର ପ୍ରବଳ ହବ। ଆପଣ ଦେଖିପାରିଲେ ସାଙ୍ଗମାନେ, ଖରା ହେଉଛି ଆଉ ପବନ ବି ଦଉଛି। ସାଙ୍ଗମାନେ ଦେଖିପାରିଲେ, ମାନେ ଖରା ବି ହେଉଛି, ତାପରେ ଥଣ୍ଡା ପବନ ବି ଚାଲିଛି। ପୁଣି ପବନ ଟିକେ କମିଯାଉଛି, ପୁଣି ପବନ ଟିକେ ହେଇଯାଉଛି, କିନ୍ତୁ ଥଣ୍ଡା ପବନ ସକାଶେ ବେଶୀ ଥଣ୍ଡା ଲାଗୁଛି। ଯେତିକି ଥଣ୍ଡା ଲାଗିବା କଥା ତାଠୁ 2 ଡବଲ ଅଧିକା ଥଣ୍ଡା ଲାଗୁଛି। ଶୀତ ଦିନକୁ ଦିନ ବଢ଼ି ଚାଲିଲାଣି। ଶୀତ ହଉନଥିଲା ହଉନଥିଲା, ଶୀତ ଏମିତି ରେଟ୍ରେ ବଢ଼ି ଚାଲିଲାଣି ଯେ କୁହନ୍ତୁ ନାହିଁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପୁଅ ଏବେ ଗାଧେଇକି ଖାଇସାରିଲାଣି। ଖାଇସାରିକି ଏବେ ଟିକେ ମୋବାଇଲ ଦେଖୁଛି, ତାପରେ ଯାଇକି ଖେଳ ଷ୍ଟାର୍ଟ କରିବ। ମୋବାଇଲ ଦେଖି ଦେଖି ସେ ହସୁଛି।
କାଲି ସମସ୍ତେ ଖୋଜୁଥିଲେ ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା। ଆଣିଲିନି କାହିଁକି ନା କାଲି ମୁଁ ଯେଉଁ ଭିଡ଼ିଓଟା କରିବାକୁ ଯାଉଥିଲି ସେଇଟା ହେଉଛି ଏକ୍ସରସାଇଜର ଭିଡ଼ିଓ ଥିଲା କେବଳ, ସେଥିଲାଗି ମୁଁ ଆଣିନଥିଲି। କ'ଣ କହୁଛ ଧନ? ଧନ, କ'ଣ କହୁଛ ଧନ? କୁହ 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 କୁହ, ସମସ୍ତଙ୍କୁ କୁହ କିଛି। ମେସେଜ କରିଥିଲେ ଯେ ପୁଅ କୁଆଡ଼େ ଗଲା ଆଉ ଭିଡ଼ିଓରେ କାହିଁ ଆସିନି ବୋଲି।
ସେଥିଲାଗି ମୁଁ ଆଜି ଦେଖନ୍ତୁ ନେଇ ଆସିଛି। ଫାଷ୍ଟ ଭିଡ଼ିଓରେ ମୁଁ ଆଣିନଥିଲି, ଏକ୍ସରସାଇଜ ଭିଡ଼ିଓ କରୁଥିଲି ବୋଲି ଆଣିନଥିଲି, କିନ୍ତୁ ମୁଁ ତ ପୁଅକୁ ସବୁବେଳେ ଆଣେ। କାଲିର ଭିଡ଼ିଓରେ ଆଣିନଥିଲି। ଆଉ ଗୋଟେ ଗୋଟେ ଭିଡ଼ିଓ ଏମିତି ଅଛି ଯେଉଁଟା ମୁଁ ଆଣେନି। ଆଜି ଦେଖନ୍ତୁ ପୁଅକୁ ମୁଁ ଆଣିଛି। ସମସ୍ତେ ଭାରି ଦୁଷ୍ଟାମି କରେ ଆଉ ବହୁତ ହଇରାଣ କରେ, ରାତିରେ ମାନେ ହଉ କି ଦିନରେ ହଉ, ନା ଭିଡ଼ିଓ କରେଇଦବ ନା ଠିକ୍ ସେ ଶୋଇଦବ। ମୁଁ ତା ପାଇଁ କି ମୋ ଦେହ ଖରାପ ହେଉଛି, ନା ଠିକ୍ ସେ ଶୋଇପାରୁଛି ନା ଦିନରେ ନା ରାତିରେ, ଆଉ କ'ଣ କରିବି। ମୁଁ ଏକ୍ସରସାଇଜ କରି କରି ଟିକେ ଦେହ ଏବେ ଟିକେ ଭଲ ଅଛି। ଆଗେ ତ ଏତେ ହଉନଥିଲା, କିନ୍ତୁ ଏବେ ଟିକେ ହେଲେ ଚାଲିପାରୁଛି କି କ'ଣ କରିପାରୁଛି। ଏତିକି ବାଟ ହେଲେ ମୁଁ ଚାଲିପାରୁଛି। ଆପଣ ଦେଖିପାରୁଥିବେ ମୁଁ ଏତିକି ବାଟ ହେଲେ ଚାଲିପାରୁଛି। ଆଜି ମୁଁ ଦେଖେଇବି ମାନେ ମୋ ବେଡ଼ରୁମ୍ର ସାଇଡ଼୍ ରୁମ୍ କ'ଣ ଅଛି ସବୁ। ଏଇଟା ହେଲା ଡାଇନିଂ ରୁମ୍ର ଇଏ ଆଉ ଗୋଟେ ଝରକା ଏଇଟା। ଆଉ ଏଇଟା ହେଉଛି ଡାଇନିଂ ହଲ୍ଟା। ଦେଖନ୍ତୁ, ଏଠି କେବେ ମୁଁ ଆସେନି, ମୁଁ ସେଇ ବେଡ଼ରୁମ୍ରେ ହିଁ ରହେ। ଏଠି ଆସିବା ପାଇଁ ଅସୁବିଧା ହୁଏ, କିନ୍ତୁ ମୁଁ ଆଜି ଆସିଛି ଦେଖିବା ପାଇଁ କି। ତାପରେ ଏଠି ବାଥରୁମ୍ଟା ରହିଲା। ମୁଁ ଏ ବାଥରୁମ୍ ଯାଏ କାନ୍ଥ ଧରି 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 ଧରିକି ଚାଲିକି ଆସେ, ପୁଣି ଚାଲିକି ବେଡ଼ରୁମ୍ ଯାଏ ପଳାଏ। ଏତିକି ବାଟ ମୁଁ ଯାଏ, ଏ ବାଥରୁମ୍ ଯାଏ ଆସେ, ବାଥରୁମ୍ରୁ ଯାଇପାରେ। ତାପରେ ଏଇଠୁ ଡାଡି ସହିତ ଧରିକି ଚାଲିବାକୁ ଯାଏ ବାଲକୋନି, ପୁଣି ଆସେ ଏକାଥରେ ପୁଣି ବେଡ଼ରୁମ୍କୁ। ଦେଖିଲେ ସାଙ୍ଗମାନେ, ଏମିତି ମୁଁ କରେ। ଏବେ ଯାଉଛି ପୁଣି ସାଇକ୍ଲିଂଟା କରିବି। ଚାଲି ତ ସାରିଲେଣି, ତାପରେ ଭିତରେ ବି ଚାଲିବା ସରିଗଲାଣି। ଏବେ ଯାଉଛି ସାଇକ୍ଲିଂଟା କରିଦେବି। ସାଇକ୍ଲିଂ କରିକି ତାପରେ ବନ୍ଦ, ଟିକେ ରେଷ୍ଟ ନେବି, ତାପରେ ଯାଇକି ଯେଉଁ କଥା, ତାପରେ ଖାଇବି, ଖାଇକି ରେଷ୍ଟ, ପୁଣି ତାପରେ ଯାଇକି ଇଭିନିଂ ଏକ୍ସରସାଇଜ। ହଉ ଚାଲନ୍ତୁ ଆରମ୍ଭ କରିବା ମୋର ଏକ୍ସରସାଇଜଟା। ସାଙ୍ଗମାନେ, ପୁଅ ତାର ମୋବାଇଲ ଦେଖୁଛି ଆଉ ମୁଁ ମୋର ଏକ୍ସରସାଇଜ ଆରମ୍ଭ କରିସାରିଲିଣି। ଏବେ ଏଇଟା ଚାଲିବ, ଅଧଘଣ୍ଟା କରିଦେବି, ତାପରେ ରେଷ୍ଟ ନେବି। ତାପରେ ଯାଇକି ପୁଣି ଘଣ୍ଟେ ଦେଢ଼ ଘଣ୍ଟା ପରେ ଟିକେ କ'ଣ ଖାଇବି। ଖାଇକି ରେଷ୍ଟ ନେଲା ପରେ ପୁଣି ଇଭିନିଂ ଏକ୍ସରସାଇଜଟା। ଆପଣମାନଙ୍କୁ ତ ଆଜି ମୁଁ ଦେଖିଲି ଡାଇନିଂ ହଲ୍ରେ ଦେଖିଲେ କେମିତିଆ। ଆଉ ବାହାରୁ ତ ଯାଇପାରିବି ନାହିଁ, କାରଣ ମୋର ସେତିକି ମାନେ ସକ୍ଷମ ନୁହେଁ ଯେ ମୁଁ ମାନେ ଚାଲିକି ଯାଇ ଭିଡ଼ିଓ କରିପାରିବି। ଆପଣ ତ ଦେଖିଲେ ମୁଁ କେତେ ବାଟ ଯାଏ ଯାଏ, ସେ ବାଥରୁମ୍ ଯାଏ ମୁଁ ଯାଇପାରିବି, ଆଉ ସାଇଡ଼କୁ ଆଉ ଯାଇପାରେ ନାହିଁ। ପୁଣି ପଡ଼ି ଫଡ଼ି ଗଲେ ପୁଣି ସରିଲା। କି ମୁଁ ଏତେ ବାଟ ଯାଏନି, ଏଇ ବେଡ଼ରୁମ୍ ସେ ବାଥରୁମ୍ ଯାଏ ଯିବି, ବାସ୍ ସେତିକି।
ଭଗବାନ ଡାକୁଛି କେମିତି ଶୀଘ୍ର ଭଲ ହେଇଯାଏ, ବାସ୍ ସଇଲା। ଶୀଘ୍ର ହେଇଗଲା ପରେ ଆଉ ମୋତେ ଏତେ ଟେନସନ୍ ଲାଗିବ ନାହିଁ।
କ'ଣ କହୁଛ ଧନ? ବୋପା, ଏ ବୋପା, ସାଙ୍ଗମାନେ କ'ଣ କହିଦିଅ ଧନ। ଆରମ୍ଭ ହେଇଗଲା ଦୁଷ୍ଟାମି, ଆରମ୍ଭ ହେଇଗଲା। ଆଉ ସେ ଶୁଣିବନି। ଯେତିକି ସମୟ ଦେଖିଦେଲା ଦେଖିଦେଲା, ଆରମ୍ଭ ହେଇଗଲା। ଆଉ ଖାଇଦେଲା, ଖାଇଦେଇକି ଟିକେ ମୋବାଇଲ ଦେଖିଲା, ତାପରେ ଆରମ୍ଭ ହେଲା। ଏମିତି ସାଙ୍ଗମାନେ ଯୋଉ ଦିନ ସାରା ହବ, ରାତି ସାରା ହବ, ସେ ହଇରାଣ କରିବ କୁହନ୍ତୁନି, ମୋ ମୁଣ୍ଡ ଟିଣ ହେଇଯିବ ଏକାଥରେ।
ହଉ ସାଙ୍ଗମାନେ, ମୁଁ ଯାଉଛି, ମୋର ଏକ୍ସରସାଇଜଟା କମ୍ପ୍ଲିଟ୍ କରିଦେଉଛି। ଆଉ ବେଶୀ କିଛି କଥା କହୁନି। ଭିଡ଼ିଓ ଦେଖିବା ସହିତ ଏନ୍ଜୟ ବି କରନ୍ତୁ ଆଉ ସପୋର୍ଟ କରନ୍ତୁ ସାଙ୍ଗମାନେ, କାରଣ ଆପଣଙ୍କ ସପୋର୍ଟ ହିଁ ମୋତେ ଷ୍ଟ୍ରେନ୍ଥ ଦେବ ଆଗକୁ ବଢ଼ିବାରେ। ଆଜି ପାଇଁ ସାଙ୍ଗମାନେ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।